ଅନଲକ୍ ସମୟ, କଟକଣା ଭିତରେ କାରବାର। ଖୋଲା ଅଛି ଲୁଗା ଦୋକାନ, ଗ୍ରାହକ ଜଣେ କି ଦି ଜଣ, ବେପାର ପୁରା ମାନ୍ଦା। ବାହାଘର ବ୍ରତଘର ନାହିଁ, ତେଣୁ ଗ୍ରାହକ ସଂଖ୍ୟା ପୁରା କମ୍। କାକଟପୁର ବ୍ଲକ ଅସ୍ତରଙ୍ଗର ସଞ୍ଜୟ କୁମାର ପୃଷ୍ଟି ଅପେକ୍ଷା କରିଛନ୍ତି କେବେ ଫେରିବ ଭଲ ଦିନ।
ଆଗରୁ ଯାହା ଯେମିତି ଆମେ ଦୋକାନରେ ଯେଉଁ ଷ୍ଟାଫ୍ ଫାଫ୍ ପେମେଣ୍ଟ ହେଇ ଭଲ ମନ୍ଦ ଆମେ ବଞ୍ଚି ପାରୁଥିଲୁ, କିଛି ରୋଜଗାର କରୁଥିଲୁ, ବଞ୍ଚି ପାରୁଥିଲୁ। ଦୋକାନରେ ପିଲାମାନେ ମଧ୍ୟ ତାଙ୍କ ପରିବାର ଚଳେଇ ପାରୁଥିଲେ। ଯେଉଁଟାକି ପିଲାମାନଙ୍କ କଥା ନିଜେ ମାଲିକ ଯିଏ ଦୋକାନ ସେ ବି ବଞ୍ଚିବା ଉପରେ ବର୍ତ୍ତମାନ ନାହିଁ। ବଞ୍ଚିବା ପାଇଁ ଆମ ପାଖରେ ପଇସା ନାହିଁ, ଖାଇବା ପାଇଁ କି ଯାହା ବି କିଛି ପଇସା ପତ୍ର ଥିଲା ମହାଜନମାନଙ୍କର ବା ଯେଉଁ କମ୍ପାନୀମାନଙ୍କର, ଆମେ ଧୀରେ ଧୀରେ ଆମ ହ୍ୟାଣ୍ଡ କ୍ୟାସ୍ରୁ ତାଙ୍କୁ ପେମେଣ୍ଟ କରିସାରିଲାଣୁ। ଯେଉଁ ମାଲ ବି ଆମ ପାଖରେ ଷ୍ଟକ୍ ଅଛି, ଏ ସୋସିଆଲ ଡିଷ୍ଟାନ୍ସ ଯେଉଁ ବର୍ତ୍ତମାନ ମେଣ୍ଟେନ୍ କରୁଛୁ ଆମେ, ଆଉ କଷ୍ଟମର ମଧ୍ୟ କୌଣସି ଦୋକାନକୁ ଆସୁନାହାନ୍ତି। ଯଦି ବି ଗୋଟିଏ କଷ୍ଟମର ଆସୁଛନ୍ତି, ତାଙ୍କୁ ଦେଇ ବିଦା କରି ସାରିଲା ପରେ ଆଉ ଗୋଟେ କଷ୍ଟମର ଆସିଲା ବେଳକୁ ସେ କଷ୍ଟମର ବି ୱେଟ୍ କରିବା ଉପରେ ନାହାନ୍ତି।
କ୍ଷୀର ବ୍ୟବସାୟୀ ଶ୍ୟାମସୁନ୍ଦର ପ୍ରଧାନ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ଗାଁ ଗାଁ ବୁଲି କ୍ଷୀର ସଂଗ୍ରହ କରି ସେଥିରୁ ପନିର, ଛେନା ଓ ଦହି କରି ବିକ୍ରି କରୁଥିଲେ। ମାତ୍ର ଅଧିକାଂଶ ହୋଟେଲ ବନ୍ଦ ଥିବାରୁ ଏସବୁ କିଣିବାକୁ କେହି ନାହାନ୍ତି।
କ୍ଷୀରରୁ ଛେନା କରଉ, ପନିର କରଉ, ଦହି କରଉ, ଆଉ ବଜାରରେ ନେଇକି ଲଗାଉ। ବିବାହର ବ୍ରତଘରରେ ଯାହା ତ ଏ ବର୍ଷ ହେଲା କରୋନାରେ ମାନେ ଟୋଟାଲ ବନ୍ଦ ବିବାହର ସବୁ। ଆଉ ଭାବିଥିଲୁ ଶ୍ରାବଣ ମାସରେ କିଛି ବିକ୍ରି ହେବ, ମାନେ ଅଳ୍ପ ବହୁତ କିଛି ଲୋକ ନେବେ, ସେତକ ରଖିଛୁ। ଏଇ ପନିର ନଷ୍ଟ ହେଇ ଫୋପଡ଼ା ହେଉଛି। ସକାଳୁ ଉଠି ଆମେ ଯାଉଥିଲୁ ଗାଁକୁ କଲେକ୍ସନ୍ କରିବା ପାଇଁ, ଅବିକା କମ୍ପାନୀ ନେଉନି କ୍ଷୀର କି ଛେନା ବି ଯାଉନି, ଛେନା ଟୋଟାଲ ବନ୍ଦ, ହାଣ୍ଡି ବନ୍ଦ ବଇଛି।
କାକଟପୁର ବଜାରରେ 30 ବର୍ଷ ହେବ ଅଟୋ ଚଳାଉଛନ୍ତି ସଚିତ୍ର କୁମାର ସାହୁ। ଏବେ ଅଟୋ ନେଇ ବଜାରରେ ବସିଲେ ମଧ୍ୟ ଗ୍ରାହକ ନାହାନ୍ତି। ପିଲାଙ୍କ ପାଠପଢ଼ା ସହ ଔଷଧ କିଣିବା ଏବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ବଜାର ହଜାର ହଜାର ଲୋକ ଯିବା ଆସିବା ହେଉଥିଲେ, ବର୍ତ୍ତମାନ 10-20 ଜଣ ଯିବାକୁ ବହୁତ କଷ୍ଟ ହେଉଛି। ଗାଡ଼ି ମଟର ବି ଚାଲୁଥିଲା, ବ୍ୟବସାୟ ବି ହେଉଥିଲା, ବସ୍ରୁ ଲୋକ ଓହ୍ଲାଉଥିଲେ, ଆମେ ଯେମିତି ନବା ଆଣିବା କରୁଥିଲୁ ସେମିତି ଚାଲିଥିଲା ଠିକ୍। ବର୍ତ୍ତମାନ ତ ବସ୍ ଆଜ୍ଞା ଚାଲୁନି, ବ୍ୟବସାୟ କେଉଁଠୁ ହେବ?
ଅସ୍ତରଙ୍ଗର ସାଇକେଲ ଦୋକାନୀ କିଶୋର ରାଉତଙ୍କ ମଧ୍ୟ ସମାନ ପରିସ୍ଥିତି। ସ୍କୁଲ କଲେଜ ବନ୍ଦ, କେହି ପିଲା ସାଇକେଲ ସଜାଡ଼ିବାକୁ ଆସୁନାହାନ୍ତି। ଯେଉଁ କେତେଜଣ ଆସୁଛନ୍ତି ସେଥିରେ ପରିବାର ଚଳାଇବା କଷ୍ଟ।
କରୋନା ଯୋଗୁଁ ଆଉ ଚାଲୁନି ସାଇକେଲ। ଆଉ 10-20ଟା ସାଇକେଲ କାମ ହେଉଥିଲା ଡେଲି, ଆଉ ଏବେ ବର୍ତ୍ତମାନ କାମ ଫାମ ନାହିଁ, ଆମେ ଚୁପ୍ ହେଇକିରି ବସିଛୁ। ସ୍କୁଲ କଲେଜ ପିଲା ସବୁ ଆସୁଛନ୍ତି, କାମ କରନ୍ତି, ହଁ ସାଇକେଲ ଧରିକିରି କାମ କରନ୍ତି। ଏବେ ଆଉ କାମ ଫାମ ନାହିଁ, ଚୁପ୍ ହେଇକିରି ବସିଛୁ। ଯାହା ଆଗିଲାରୁ ପଇସା ପତ୍ର ଥିଲା ଖର୍ଚ୍ଚ ବାର୍ଚ୍ଚ କରିକିରି ବର୍ତ୍ତମାନ ହତାଶ ହେଇକିରି ବସିଛୁ।
କରୋନା ଯୋଗୁଁ ଅଟକି ଯାଇଛି ଜୀବନ ଜୀବିକା। ଏ ଯେମିତି 6 ମାସ ହେବ ଧାନ ବିଲରେ ପଡ଼ି ରହିଛି ମୀନା ବଜାରର ବିଭିନ୍ନ ସାମଗ୍ରୀ। ନବରଙ୍ଗପୁର ମହୋତ୍ସବ ମଣ୍ଡେଇ ପାଇଁ ଗତ ଫେବୃଆରୀରେ ଏସବୁ ସାମଗ୍ରୀ ଧରି କୋଲକାତାରୁ ବ୍ୟବସାୟୀ ଆସିଥିଲେ। କୋଭିଡ ଯୋଗୁଁ ବନ୍ଦ ହେଲା ମଣ୍ଡେଇ ଉତ୍ସବ, ଲାଗୁ ହେଲା କଟକଣା। ବ୍ୟବସାୟୀ ବଡ଼ କଷ୍ଟରେ ଘରକୁ ଫେରିଲେ। ଉମରକୋଟର ଧୋଡ୍ରା ଗାଁରେ ପଡ଼ି ରହିଗଲା ସାମଗ୍ରୀ।
ফেব্রুয়ারি মাসে আসছিল, আসলাম এখানে, আর মন্ডায় তো হলো না, বন্ধ হয়ে গেল পুরো।
ଗୋଟେ ଟାଇମ୍ ରୋଷେଇ କରି 3 ଟାଇମ୍ ଖାଇବାକୁ ପଡ଼ୁଛି। ମାସରେ ଟିକେ ଟିକେ ପଠାଇଛନ୍ତି। ସେ ମାଲିକ ଅବସ୍ଥା ବି ଭଲ ନାହିଁ, ଏବେ ଘରେ ବି ଯାଇପାରୁନି, ଟ୍ରେନ୍ ବାସ୍ ସବୁ ବନ୍ଦ।
ମୀନା ବଜାର ମାଲିକର ଆର୍ଥିକ ଅବସ୍ଥା ଖରାପ। ସାମଗ୍ରୀଗୁଡ଼ିକୁ ଏଠାରୁ ନେଇପାରୁନାହାନ୍ତି। ଏହାକୁ ଜଗି ରହିଛନ୍ତି 2 ଜଣ, ଘରକୁ ଫେରି ପାରୁନାହାନ୍ତି। ଅନଲକ୍ରେ ଖୋଲୁଛି ଦୋକାନ ବଜାର, ଆରମ୍ଭ ହୋଇଛି କାରବାର। ତଥାପି ଆଗ ଭଳି ପରିସ୍ଥିତି ନାହିଁ। ଏ ଅସ୍ୱାଭାବିକ ପରିସ୍ଥିତି ସହ ସ୍ୱାଭାବିକ ହୋଇ ଚଳିବାକୁ ଆହୁରି ବେଶ କିଛି ଦିନ ଲାଗିପାରେ। କାକଟପୁରରୁ ଲୋକନାଥ ସ୍ୱାଇଁ ଓ ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।